ଦେଖନ୍ତୁ, କାଲି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ସାମ୍ବାଦିକ ତାଙ୍କ କର୍ତ୍ତବ୍ୟ ନିଭାଉଥିବା ବେଳେ ସେ କାଲି ଭୁବନେଶ୍ୱରରେ ଯାଇ ଜନୈକ ଯେଉଁ ମନ୍ତ୍ରୀଙ୍କର ବିଳାସମୟ କୋଠା ଭଙ୍ଗା ହେଉଥିବା ଦୃଶ୍ୟ, ଜନୈକ ପୂର୍ବତନ ମନ୍ତ୍ରୀଙ୍କ ଘରେ ଯାଇ ଭିଡ଼ିଓ ଉତ୍ତୋଳନ କରୁଥିବା ବା ଫଟୋ ଉଠାଉଥିବା ସମୟରେ ଯେଉଁ ବରିଷ୍ଠ ନେତା, ଜଣେ ବିଚକ୍ଷଣ ନେତା ଯେପରି ଭାବରେ ମହିଳା ସାମ୍ବାଦିକ ମଧ୍ୟ ଆଚରଣ କଲେ, ତା ଦୃଢ଼ସ୍ତର ନିନ୍ଦନୀୟ। ଏହା ଜଣାପଡ଼ୁନି ତାଙ୍କର ବାଚାଳତମର କାର୍ଯ୍ୟ। ଇଏ ଗୋଟେ ଜଣେ ମହିଳା ସାମ୍ବାଦିକ ତାର କର୍ତ୍ତବ୍ୟ କରୁଥିଲା ବେଳେ କିପରି ଭାବରେ ଦୁଇଟି କୁକୁର ଛାଡ଼ିଦେଲେ, ଏହା କୌଣସି ସମାଜରେ ବା କୌଣସି ସ୍ତରରେ ଗ୍ରହଣୀୟ ନୁହେଁ। ଏହାକୁ ଆଜି ଆମେ ସବୁ ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିବେଦନ କରିଛୁ ଏବଂ ସାମାଜିକ ପାଇଁ ସୁରକ୍ଷା ଆଇନ ପ୍ରଣୟନ ହେଉ, ଆଗାମୀ ଦିନ ଏପରି କାର୍ଯ୍ୟ ହେଲେ କୌଣସି ସ୍ତରରେ ସାମ୍ବାଦିକମାନେ ବରଦାସ୍ତ କରିବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି।
ମୁଁ ଦୀପକ କୁମାର ନାୟକ, ବାରିପଦାର ଜଣେ ସାମ୍ବାଦିକ। ଦେଖନ୍ତୁ, ଗତକାଲି ଯେଭଳି ଭାବରେ କିଛି ଗଣମାଧ୍ୟମର ପ୍ରତିନିଧି ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀଙ୍କର କ୍ୱାର୍ଟରରେ ଯେତେବେଳେ, ବିଧାୟକଙ୍କ କ୍ୱାର୍ଟରରେ ଯେତେବେଳେ ଭଙ୍ଗାରୁଜା ଚାଲିଥିଲା, ମନ୍ତ୍ରୀଙ୍କ କ୍ୱାର୍ଟରରେ ପଶିକି ସେମାନେ ତାଙ୍କର କାର୍ଯ୍ୟ କରୁଥିଲେ, ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଯାହା ବି ହେଉ, ସେଠି ଯେଉଁ ପ୍ରକାର ବ୍ୟବହାର ତାଙ୍କୁ ପ୍ରଦର୍ଶନ କରାଗଲା, କୁକୁର ଛାଡ଼ି ଦିଆଯିବା ଘଟଣା ବା ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା ଘଟଣା, ତାକୁ ଆମେ ଦୃଢ଼ ସ୍ତରରେ ନିନ୍ଦା କରୁଛୁ ଏବଂ ଏହି ବାବଦରେ ଆଜି ଏକ ଲିଖିତ ଅଭିଯୋଗ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରୁଛୁ। ଯେଭଳି ଭାବରେ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଆମେ ସାମ୍ବାଦିକମାନେ ଦାବି କରିଆସୁଛୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଗୋଟେ ଗାଇଡ଼ଲାଇନ୍ ପ୍ରଣୟନ କରିବା ପାଇଁ, ଯେଭଳି ଭାବରେ ଆମର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯେଉଁ ଦାବି କରାହେଉଥିଲା, ସାମ୍ବାଦିକ ସୁରକ୍ଷା ଆଇନ ଅତ୍ୟନ୍ତ ଜରୁରୀ ଏବଂ ଏଭଳି ଘଟଣା ଯଦି ଭବିଷ୍ୟତରେ ଘଟେ, ତେବେ ନିଶ୍ଚିତ ଭାବରେ ଆମେ ଏକତ୍ରିତ ହୋଇ ପୁଣି ଲଢ଼େଇ କରିବୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ କିଭଳି ସରକାର ଆଗତ କରିବେ ବା ଆଣିବେ, ସେ ଦିଗରେ ଆମେ ଦାବି ରଖିଛୁ।